ବାତ୍ୟାରେ ମନ୍ତ୍ରୀମାନଙ୍କର ଚାଲିଥିଲା ଭାଷଣବାଜି, ମୁକାବିଲା ବଦଳରେ ହେଉଥିଲା ଫଟୋ ରାଜନୀତି। ପ୍ରଭାବିତ ଜିଲ୍ଲାରୁ ଆସୁଛି ପୁଳାପୁଳା ଅଭିଯୋଗ। ବର୍ଷିଲା ବିଜେଡି, ଜିରୋ କାଜୁଆଲିଟି, ସ୍ଥାନାନ୍ତରଣ ଓ ଆଶ୍ରୟସ୍ଥଳୀରେ ଲୋକଙ୍କ ସଂଖ୍ୟା ନେଇ ଶ୍ୱେତପତ୍ର ଦାବି। ସେପଟେ ଯାଜପୁର ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ହୋଇନି ରିଲିଫ ଘୋଷଣା। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଉଦ୍ବେଗ। ରିଲିଫକୁ ନେଇ ବିଜେପିର ରାଜନୀତି। ଧାମରା ବଜାରରେ ଥିବା ଦଳୀୟ କାର୍ଯ୍ୟାଳୟରେ ରହିଛି ସରକାରୀ ରିଲିଫ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ସ୍ଥିତି ଯାଞ୍ଚ ପାଇଁ ପହଞ୍ଚିଥିଲା ନନ୍ଦିଘୋଷ ଟିମ୍। ଦଳୀୟ କର୍ମୀଙ୍କ ଅବାନ୍ତର ଉତ୍ତର, ଘଟଣାସ୍ଥଳ ଛାଡ଼ି ଚାଲିଯିବାକୁ ଗଣମାଧ୍ୟମକୁ ଧମକ। କୃଷି ବିଭାଗର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। ମୋଟ 79,671 ହେକ୍ଟର ଜମି ପ୍ରଭାବିତ। କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଚାଷ ଜମି କ୍ଷତି। ଭଦ୍ରକରେ 24,115 ହେକ୍ଟର, ବାଲେଶ୍ୱରରେ 3140 ହେକ୍ଟର ନଷ୍ଟ। ଯାଜପୁରରେ 2709 ହେକ୍ଟର ଚାଷ ଜମି କ୍ଷତି କଲା ଦାନା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅନ୍ନଦାତା। ବାଘ ଧରିବାକୁ କୁକୁଡ଼ା ଫାଶ। ଭୁବନେଶ୍ୱର ବିମାନ ବନ୍ଦର ଡମ୍ପିଂ ୟାର୍ଡରେ ବାଘ ବୁଲୁଥିବା ନେଇ ଦେଖିଥିଲେ ଲୋକେ। କାବୁ କରିବା ପାଇଁ ଘଟଣାସ୍ଥଳରେ ବନ ବିଭାଗ। କାବୁ ନ ହେବା ଯାଏ କାମ ନ କରିବାକୁ କର୍ମଚାରୀଙ୍କ ଜିଦ୍। ଆଖପାଖ ଅଞ୍ଚଳରେ ଭୟର ବାତାବରଣ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ବି ଦିଆଯାଇଛି ସୂଚନା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି କଂଗ୍ରେସର 23 ଜଣିଆ ଦ୍ୱିତୀୟ ଦଫା ପ୍ରାର୍ଥୀ ତାଲିକା। କଂଗ୍ରେସ ଓ ଶିବସେନା ମଧ୍ୟରେ ବିବାଦର କାରଣ ଥିବା ନାଗପୁର ଦକ୍ଷିଣରୁ ଲଢ଼ିବେ ଗିରୀଶ ପାଣ୍ଡବ। ସେପଟେ ଏଆଇସିସି ଅଧ୍ୟକ୍ଷ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ 2 ବର୍ଷ ପୂର୍ତ୍ତି। ଅଭିନନ୍ଦନ ଜଣାଇଲେ ରାହୁଲ ଗାନ୍ଧୀଙ୍କ ସମେତ ବହୁ ହେଭିୱେଟ୍। ପୁଣି ଚାଷୀଙ୍କ ଯୁଦ୍ଧଂଦେହୀ ଡାକରା। ଧାନ କିଣାରେ ବିଭ୍ରାଟ, ଉଠାଣରେ ଅବ୍ୟବସ୍ଥା ବିରୋଧରେ ପଞ୍ଜାବରେ ଚାଷୀ ଗର୍ଜନ। ଚାରୋଟି ପ୍ରମୁଖ ସ୍ଥାନରେ ଚକାଜାମ୍ ଆନ୍ଦୋଳନ। ହଜାର ହଜାର ଅନ୍ନଦାତାଙ୍କ ନାରାବାଜି। ନଡ଼ାପୋଡ଼ି ଅଭିଯୋଗରେ ଚାଷୀଙ୍କ ବିରୋଧରେ ମାମଲାକୁ ବିରୋଧ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଜେଲରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ସାକ୍ଷାତକାର ଘଟଣା। ପଞ୍ଜାବର 2 ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ସମେତ 7 ପୋଲିସ ନିଲମ୍ବିତ। ଗୃହ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। 2023ରେ ଜାତୀୟ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ହୋଇଥିଲା ପ୍ରସାରିତ। ପଞ୍ଜାବ ଓ ହରିୟାଣା ହାଇକୋର୍ଟ ନିଜ ତରଫରୁ କରିଥିଲେ ଅନୁଧ୍ୟାନ।